ଯାତ୍ରୀଙ୍କ ସୁରକ୍ଷା କମ୍, କିନ୍ତୁ ପ୍ରଚାର ଅଧିକ। ସେୟା ନୁହେଁ ତ କଣ? ନିରୀହ ଲୋକଙ୍କୁ ଦେଖି ପ୍ରଶାସନ ଫାଇଦା ଉଠାଇବାରେ ବ୍ୟସ୍ତ। ଯେତେବେଳେ ବସ୍ ଦୁର୍ଘଟଣା ଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ସେତେବେଳେ ଭକ୍ତଙ୍କ ପାଇଁ ଦଦରା ବସର ବନ୍ଦୋବସ୍ତ କରିଛି ପ୍ରଶାସନ। ପରିକ୍ରମା ପ୍ରକଳ୍ପ ବୁଲି ଦେଖିବାକୁ ଯାଉଥିବା ଯାତ୍ରୀଙ୍କୁ ନେଇ ଏବେ କଥା କଟାକଟି। ପୌର ପରିଷଦ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଘେରିଛନ୍ତି ବିଜେଡି କାଉନସିଲର। ଦୂରଯାତ୍ରାକୁ କାହିଁକି ଯିବ ଦଦରା ବସ୍, ସେ ନେଇ ଚାଲିଛି ଯୁକ୍ତିତର୍କ। କାହିଁକି 500 କିଲୋମିଟର ଅର୍ଡିନାରୀ ବସ୍ରେ ଶ୍ରଦ୍ଧାଳୁମାନେ ପୁରୀ ଯିବେ, ତାକୁ ନେଇ ଆପତ୍ତି ଉଠାଇଛନ୍ତି ବିଜେଡି କାଉନସିଲର। ଏତେ ଦୂର ଯିବା ପାଇଁ ଆରାମଦାୟକ ବସ୍ ଦରକାର। ଅର୍ଡିନାରୀ ବସ୍ରେ ବରିଷ୍ଠ ନାଗରିକ ଓ ମହିଳାମାନେ ଯିବା ସମ୍ଭବ ନୁହେଁ। ପ୍ରଶାସନ ପକ୍ଷରୁ ଏମାନଙ୍କ ପାଇଁ ଆରାମଦାୟକ ଯାତ୍ରା ହେବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ। କିନ୍ତୁ କୋରାପୁଟିଆ ଶ୍ରଦ୍ଧାଳୁଙ୍କୁ ଜାଣିଶୁଣି ଏଭଳି ହଇରାଣ କରାଯାଉଥିବା ଅଭିଯୋଗ କରି ଆରଟିଓ ମାନସ ମିଶ୍ର, କୋରାପୁଟ ବିଧାୟକ ରଘୁରାମ ପଡାଲ ଓ ପୌର ପରିଷଦ ଇଓ ଦ୍ୱୈତକୃଷ୍ଣ ପାତ୍ରଙ୍କୁ ବିଜେଡି କାଉନସିଲରମାନେ ଘେରିକରି ପ୍ରଶ୍ନବାଣରେ ଘାଇଲା କରିଥିଲେ। ଏହି ପରିସ୍ଥିତିକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ପରେ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ଶ୍ରଦ୍ଧାଳୁମାନେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ଅଭିଯୋଗ ସତ୍ତ୍ୱେ ସେହି ଅର୍ଡିନାରୀ ବସ୍ରେ ହିଁ ଶ୍ରଦ୍ଧାଳୁମାନେ ପୁରୀ ଅଭିମୁଖେ ବାହାରିଥିଲେ। କୋରାପୁଟ ବ୍ଲକରୁ 420 ଜଣ ଓ ପୌରାଞ୍ଚଳରୁ 406 ଜଣ ଯାତ୍ରୀଙ୍କୁ ନେଇ ପୁରୀଠାରେ ହୋଇଥିବା ପରିକ୍ରମା ପରିଦର୍ଶନ ଓ ଠାକୁର ଦର୍ଶନ କରାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଆରଟିଓ ଓ ପୌର ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିଲା। ତେବେ ଶ୍ରଦ୍ଧାଳୁମାନଙ୍କୁ ନେବା ପାଇଁ ଆରାମଦାୟକ ବସ୍ ସେବା ବଦଳରେ ଅର୍ଡିନାରୀ ବସ୍ ସବୁ ଆରଟିଓ ଗ୍ରାଉଣ୍ଡରେ ରହିଥିଲା। ଏ ବସ୍ରେ ଚଢ଼ିବାକୁ ସମସ୍ତଙ୍କୁ କୁହାଯାଇଥିଲା।
ଲୋକ ତ ଯାଉଛନ୍ତି, ଭାବଭକ୍ତି ଭରାରେ ଯାଉଛନ୍ତି। 4 କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ପ୍ରଶାସନ ତରଫରୁ ହେଉଛି ବୋଲି ଲୋକ ଯାଉଛନ୍ତି, ଯେହେତୁ ଠାକୁରଙ୍କୁ ଦେଖିବା ପାଇଁ। ଏଇଠି ଦେଖିଲା ବେଳକୁ ବ୍ୟବସ୍ଥା ଅଲଗା ହେଇଛି। କ'ଣ ମାନେ ଆମେ ଭାବୁଥିଲୁ ବସ୍ ଅଲଗା ବ୍ୟବସ୍ଥା ହେଇଛି, ଯେମିତି ସରଡ଼ରୁ ଯାଉଛି, ଗଞ୍ଜାମରୁ ଯାଉଛି, ଯେଉଁ ଭଳିଆ ବସ୍ ଆମେ ଆଖି ନଜରରେ ଦେଖୁଛୁ, ସେମିତି ବସ୍ ଦେବେ ବୋଲି ଆମେ ଭାବିଥିଲୁ ସାର୍। କିନ୍ତୁ ଏଇଠି ଦେଖିଲା ବେଳକୁ ଫିଟନେସ୍ ନଥିବା ବସ୍ ବି ପାସ୍ ହେଇଥିଲା। ଆମେ ସରକାରଙ୍କୁ ଆଉଥରେ ଅଫିସ୍ ଜଣାଇଲୁ, ଅଫିସ୍ ଆଉଥରେ ତାହା ବୁଝାମଣା କଲା, ତା ନିୟୋଜିତରେ RTO ଯାହା ଦେଲେ ଦେଲେ। ଲୋକ ଭୟଭୀତ ବି ଅଛନ୍ତି ସାର୍ ଏଇ ବସ୍ ଦେଖି, ଯେହେତୁ ଯେଉଁ ଭଲ ବସ୍ ଦେଲେ ଦୁର୍ଘଟଣା ହେଉଛି, ଲୋକାଲ ବସ୍ରେ କ'ଣ ହେବ ଆପଣ ନିଜେ ଭାବନ୍ତୁ।
ଆଜ୍ଞା ଦେଖନ୍ତୁ, ଆଜି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କର ଲୋକମାନଙ୍କ ନିମନ୍ତେ ଆମର ଯେଉଁ ପୁରୀ ଦର୍ଶନ ନିମନ୍ତେ ଲୋକମାନଙ୍କୁ ଜଣେଇଥିଲେ, ଆଉ ଆଜି ସମସ୍ତେ ଯିବାକୁ ଇଚ୍ଛୁକ ଅଛନ୍ତି, ଯାଉଛନ୍ତି। କିନ୍ତୁ ଟିକେ ଦୁଃଖର ବିଷୟ ଯେ କିଛି ପରିମାଣରେ ଆମର ଯେଉଁ ବୟସ୍କ ମା ମାନେ ବାପାମାନେ ଯାଉଛନ୍ତି, ଗାଡ଼ି ଯଦି ଟିକେ କିଛି ଭଲ ଥାନ୍ତା ତ ତାହେଲେ ଭଲ ହେଇଥାନ୍ତା। ଗାଡ଼ିର ପରିସ୍ଥିତି କେତେ ଜାଗାରେ କିଛି ଖରାପ ଦେଖାଯାଉ, ସେଥିପାଇଁ ଲୋକଙ୍କର ଟିକେ ଅସନ୍ତୁଷ୍ଟ ମନୋଭାବ ରହିଛି।
ମନ ଦୁଃଖ, ଗାଡ଼ିଟା ଭଲ ନାହିଁ, ସିଟ୍ ମନ ମଧ୍ୟ ଭଲ ନାହିଁ। ଏତେ ଦୂର 700 କିଲୋମିଟର ଯିବାଟା ଟିକେ ଭଲ ଲାଗୁନି ତ, ସେଥିପାଇଁ ଆମେ ମନା କରୁଛୁ। କ'ଣ କରିବେ କି କେଜାଣି, ଆଉ
ନହେଲେ ବି ତ ଯିବେ ଆଉ କଣ।
ନହେଲେ ବି କେମିତି ଯିବୁ ସାର୍? ଇଚ୍ଛା ଥିଲେ ଯିବାକୁ ପଡ଼ିବ, ହେଲେ କ'ଣ କରିବା, ଏମିତି ଗାଡ଼ି ଦେଖିକିରି ଟିକେ ଭଲ ଲାଗୁନି, ଆଉ ଯାଇ ହେବନି ବୋଲି ଭାବୁଛି।
ମାନେ ଏଇ ଗାଡ଼ିରେ ଯାଇ ହବନି।
ହଁ, ଲୋକାଲ ଗାଡ଼ି।
ଗାଡ଼ି କଥା ସେଇଟା RTO ବୁଝିବ, ମୁଁ ଆଉ ଜାଣିଛି ଗାଡ଼ି କଥା, କିନ୍ତୁ ଯିବାଟା ଆମର କର୍ତ୍ତବ୍ୟ। ଆମେ ଲୋକମାନଙ୍କୁ ସଚେତନ କରୁଥିଲୁ ଯେମିତି ଜଗନ୍ନାଥ ମନ୍ଦିର ପରିକ୍ରମା କରିବା ପାଇଁ ଲୋକ ଯିବେ ନାହିଁ ବୋଲି, ଯିବାକୁ ଯିବେ ନାହିଁ ବୋଲି ଯେଉଁ ମିଥ୍ୟା ପ୍ରଚାର କରୁଥିଲେ, କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ପ୍ରତ୍ୟେକ ଲୋକଙ୍କୁ ଯେମିତି ଶ୍ରୀମନ୍ଦିର ପରିକ୍ରମାରେ ସାମିଲ ହେବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଇଥିବାରୁ ମାନ୍ୟବର ବିଧାୟକ ତରଫରୁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।